ଟଙ୍କା ଦିଅ, ବିଜୁ ପକ୍କା ଘର ନିଅ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଯଦି ତୁମକୁ ଘର ଦିଆଯିବ ତାହେଲେ 10,000 ଟଙ୍କା ଦିଅ, ନହେଲେ ତୁମର ତାଲିକାରେ ନାଁ କଟିଯିବ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ପଇସା 10,000 ଟଙ୍କା ତତେ ଦେଇତେ ହେବ।
10,000?
ହଁ, ନେବେ ସବୁ ଷ୍ଟାଫ ହେଲା।
ହଁ ଆଜ୍ଞା, ଏ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ। ଶ୍ରୀରାମପୁର ଗ୍ରାମର ପୁରୁଷୋତ୍ତମ ମଲ୍ଲିକକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଥିଲା। କିନ୍ତୁ ଘର ଆସିବା ପୂର୍ବରୁ ସରପଞ୍ଚଙ୍କ ପ୍ରତିନିଧି ବିମଳ ମଲ୍ଲିକ ଫୋନ କରି ପୁରୁଷୋତ୍ତମଙ୍କ ପୁଅ ବୁଧେଶ୍ୱର ମଲ୍ଲିକକୁ ଟଙ୍କା ମାଗିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ଯେଉଁମାନଙ୍କର ଘର ଆସିଛି ସମସ୍ତେ 10,000 ଟଙ୍କା ଦେଇଛନ୍ତି। ଏହି ଟଙ୍କା ନେଇ ସମସ୍ତଙ୍କୁ ବଣ୍ଟାଯିବ। ଆଉ ତୁ ଯଦି ଟଙ୍କା ନ ଦେବୁ ତାହେଲେ ପାଇବା ପାଇଁ ଯୋଗ୍ୟ ହୋଇଥିଲେ ସୁଦ୍ଧା ତୁମ ନାମକୁ ତାଲିକାରୁ କାଟି ଦିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଟଙ୍କା କେଉଁମାନଙ୍କ ମଧ୍ୟରେ ବଣ୍ଟାଯାଉଛି? ଏହାର ତଦନ୍ତ ଜିଲ୍ଲା ପ୍ରଶାସନ କରିବେ କି?
ବାପାଙ୍କ ନାଁରେ ଗୋଟେ ଘର ଆସିଛି, ଇନ୍ଦିରା ଆବାସ। ଗତ ବର୍ଷ ମଧ୍ୟ ଆସିଥିଲା, ପୂର୍ବରୁ ମଧ୍ୟ ଘର ଆସିଥିଲା, କିନ୍ତୁ ଘର ଏତେ ପର୍ଯ୍ୟନ୍ତ ଆମର ହେଇପାରୁନି, ତମ୍ବୁ ଟାଣିକି ଅଛେ। ଏ ବର୍ଷ ମଧ୍ୟ ଘର ଆସିଛି ବୋଲି ସରପଞ୍ଚଙ୍କ ପ୍ରତିନିଧି, ଯିଏ ସରପଞ୍ଚଙ୍କ ସହ ସବୁଦିନ ମିଶନ୍ତି, ବୁଲନ୍ତି, ସେ ଫୋନ୍ କରି କହିଲେ କି ତୋ ବାପାଙ୍କ ନାଁରେ ଗୋଟେ ଘର ଆସିଛି ଆଉ ସମସ୍ତଙ୍କର ଇନକ୍ୱାରି ହେବ, ଯେହେତୁ ବ୍ଲକରୁ ଆସୁଛନ୍ତି ସବୁ, ଆଉ ସେଥିପାଇଁ ଖର୍ଚ୍ଚ ଅଛି, ତୋତେ 10,000 ଟଙ୍କା ଦେବାକୁ ପଡ଼ିବ। 2 ଦିନ ଭିତରେ 10,000 ଟଙ୍କା ଆରେଞ୍ଜ କର, 2-3 ଦିନ ଭିତରେ ଆଉ ମୋତେ ପଠା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।